ଲୋ ଆଙ୍କରି ଛେଳି ମୋ ଧାନ ଗଛ ଗୁଡାକ ଖାଇଥିଲା ନା ଲୋ? ନମସ୍କାର, ମୁଁ ଲୋହରୀ। ମୋ ସ୍ୱାମୀଙ୍କୁ ଚାଷ କାମ ଶିଖେଇବାରେ ଆଜି ହଉଛି ମୋର ସପ୍ତମ ଦିନ। ଏଇ 2 ଦିନ ତଳେ ବିଲକୁ ଯାଇଥିଲି, ବିଲରେ ଜମା ପାଣି ନଥିଲା। ହେଲେ କାଲିଠୁ ପ୍ରବଳ ବର୍ଷା ହଉଥିଲା ବୋଲିକି ମୁଁ ମୋ ସ୍ୱାମୀଙ୍କୁ କହିଲି, ଚାଲ ନା ଟିକେ ବିଲ ଆଡେ ଦେଖି ଆସିବା କେତେ କିସ ପାଣି ହେଲାଣି। ବିଲରେ ଠିକ ଠାକ ପାଣି ଥିଲେ ସାର ଆଣିକି ପକେଇଦବା। ହେଲେ ବିଲରେ ଯାଇକି ଦେଖିଲା ବେଳକୁ ଅଧ କିଆରେ ନେଖାଏ ପାଣି ହେଇଗଲାଣି। ସାର ପକେଇବା ପାଇଁ ତ ବିଲରେ ଠିକ ଠାକ ପାଣି ଥିଲା, ହେଲେ ଉଛୁଣି କାଜରକା ଘଡ଼ିକେ ପରେ ଘଡ଼ି ବର୍ଷା ହଉଛୁ, ସାର କିସ ପକେଇବୁ? ସାର ପକେଇତେ ତ ଡର ମାଡୁଛୁ। ସାର ପକେଇ ଦେଇଥିବ ଆଉ ଦେଖିଲା ବେଳକୁ ଯଦି ବର୍ଷା ହେଇଯାଇଥିବ, ତାହେଲେ ସବୁ ସାର ପାଣି ଭାସିକି ତାଙ୍କ ବିଲରେ ତ ବଢିଆ ଧାନ ହେଇଯାଇଥିବ, ଆଉ ଆମ ବିଲରୁ ଖାଲି ଆମେ ଡୁଲିଏ ଡୁଲିଏ ଅଗାଡି ନେଇକି ଘରକୁ ଆସୁଥିବା। ଭାବିଥିନି ଏଇ ବାଟ ହିଡରେ ଜାଲ ଘେରିମି ବୋଲିକି, ହେଲେ ପଇସା ହେଲାନି ବୋଲିକି ଆଉ ଜାଲ ଘେରି ହେଲାନି। ସେଇଥିପାଇଁ ଛେଳି ମାନଙ୍କୁ ତ ପୁରା ସୁବିଧା ହେଇଗଲା, ଏଇ କଡ ଧାନ ଗଛ ଗୁଡାକ ଖାଇକି ପୁରା ତୁଷୁରପାତ କରିଦେଇଛନ୍ତି। ହେଲେ ମୁଁ ତ ପରେ ଜାଣିବାକୁ ପାଇଲି କି ଏଇ କାନାମ ଗଡକ ହଉଛି ଆମ ସରବୁଢୀ ଛେଳିର। ସରବୁଢୀ ମୋ ନିଜ ଜେଜେମା, ତାକୁ ଆମେ ଖୁସିରେ ସର ସର ଡାକେ। ଗଲା ପୂର୍ବରୁ ମୁଁ ତାକୁ ଧମକିକି ଗନି କି ଆଉ ଯଦି ଥରେ ତ ଛେଳି ମୋ ଧାନ ଗଛ ଖାଇଥିବ, ତାହେଲେ ତ ସବୁ ଛେଳି ଆଣିକି ମୋ ଗୁହାଳରେ ବାନ୍ଧିଦେମି। ତାପରେ ସିଏ କହିଲା, ନା ଲୋ, ବାନ୍ଧତେ ବାନ୍ଧତେ କେରେ ଗୋଟେ ଫିଟି ଯାଇକି ତ ଧାନ ଗଛ ଗୁଡା କେତେବେଳେ ଖାଇଗଲା ମୁଁ ଜାଣିପାରିଲିନି। ସେଇଥିପାଇଁ ସେ ମତେ ଝୁଲେ ଶାଗ ଦେଇଦେଲା, କହିଲା ନେୟା ଖଡରିକି ଖାଇଦେବୁ। ଆପଣମାନଙ୍କ ବିଲ କାମ କେତେ ବାଟ ଗଲାଣି? ବିଲରେ ସାର ମାର ପକେଇଲେଣି କି ନାହିଁ କହିବେ। ରହିଲି, ଜୟ ଜଗନ୍ନାଥ।